ଚିଲି କରିକି ଦେଖେଇବି। ମୁଁ ଆଗରୁ ଆପଣଙ୍କୁ ଅଣ୍ଡାର ଆଉ ଗୋଟେ ଆଇଟମ୍ କରିକି ଦେଖେଇଥିଲି, ସେଇଟା ହେଲା ଆମଲେଟ୍ ଚିଲି। ଏବେ ମୁଁ ଅଣ୍ଡାକୁ ଆଉ ଗୋଟେ ପ୍ରକାର କରିକି ଆପଣଙ୍କୁ ସେୟାର କରିବି। ଆଉ ଆସନ୍ତୁ ଏବେ ପ୍ରିପେୟାର କରିବା ଅଣ୍ଡା ଚିଲି। ଅଣ୍ଡା ଚିଲି ପାଇଁ ତାର ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ମୁଁ 8ଟା ଅଣ୍ଡା ନେଇଛି। ମୁଁ ତାକୁ ବଏଲ୍ କରିକି ଟିକେ ଥଣ୍ଡା ହେଲା ପରେ ଛଡ଼େଇ ଦେଇଛି। କଟା ପିଆଜ 5ଟା, 2ଟା କ୍ୟାପ୍ସିକମ୍, 4ଟା କଞ୍ଚା ଲଙ୍କାକୁ ମୁଁ ଫାଳ କରିଦେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ରସୁଣ ଛେଚା। ମୁଁ ରସୁଣ 5-6 କୋଲା ନେଇଛି ଆଉ ଛୋଟ ଖଣ୍ଡେ ଅଦା, ମଇଦା, କର୍ଣ୍ଣଫ୍ଲୋର୍, ଚିଲି ସସ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍, ଟମାଟୋ ସସ୍, ଭିନେଗାର, ଗୋଲମରିଚ ଗୁଣ୍ଡ। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏବେ ଚିଲି ଆଗେ ପ୍ରିପେୟାର କରିବା। ଯେଉଁ ଅଣ୍ଡା ରଖିଥିଲେ, ଅଣ୍ଡା ସିଝାକୁ ଆମେ ତାକୁ ମଝିରୁ ଫାଳ କରିଦେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଫାଳ କରିଦେଲି। ଏବେ ଆମେ ଅଣ୍ଡାକୁ ଛାଣିବା ପାଇଁ ତାର ବ୍ୟାଟରଟା ପ୍ରସ୍ତୁତ କରିବା। ଆମେ 2 ଚାମଚ ମଇଦା ନେବା। 1 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ବେଶୀ ଦେଖନ୍ତୁ, ସେ ବ୍ୟାଟରଟା ଏଇଭଳି ରଖି ବେଶୀ ଗାଢ଼ା କରିବେନି କି ବେଶୀ ପାଣି କରିବେନି। ଆଉ ପ୍ୟାନ୍ଟା ଗରମ ହେଇଗଲାଣି, ଆମେ ଏବେ ସେଥିରେ ତେଲ ପକେଇବା। ତେଲଟା ଟିକେ ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେ ଅଣ୍ଡାକୁ ଏଥିରେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଛାଣିବା। ଦେଖନ୍ତୁ, ଅଣ୍ଡା ଆମର ଛାଣି ହେଇଗଲାଣି, ଏବେ ତାକୁ ବାହାର କରିଦେବା।
ଛାଣିଦେବା। ଦେଖନ୍ତୁ, ମୁଁ ଅଣ୍ଡା ସବୁ ଛାଣିଦେଲି। ମୁଁ ପ୍ୟାନ୍ରେ ଯେଉଁ ତେଲ ଛାଣିଥିଲି, ସେଥିରୁ ଅଳ୍ପ କାଢ଼ି ଦେଇକି ଆଉ ଅଳ୍ପ ଚିଲି ପାଇଁ ରଖିଦେଇଛି। ପ୍ରାୟ ଏଥିରେ 2 ଚାମଚ ତେଲ ମୁଁ ଏଥିରେ ରଖିଛି। ସେଥିରେ ଫାଷ୍ଟ ମୁଁ ଅଦା ରସୁଣ ଛେଚା ପକେଇବି। କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର, କଟା ପିଆଜ ପକେଇ ଦେଇକି ତାକୁ ଟିକେ ଭାଜିବା। ପିଆଜକୁ ଟିକେ ଭାଜି ସାରିଲା ପରେ ଆମେ ଏ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ, ସେ କ୍ୟାପ୍ସିକମ୍ ପକେଇଦେବା। ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇଲେ ଆମର ପିଆଜଟା ଜଲ୍ଦି ଭାଜି ହେଇଯିବ। ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ 2-3 ମିନିଟ୍ ତାକୁ ଟିକେ ଭଲ ଭାବରେ ଭାଜିଦେବା। କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି, କାହିଁକିନା ଚିଲିରେ ବି ପିଆଜ ବେଶୀ ଭଜା ହୁଏନି। ଏବେ ସେଥିରେ ଯେଉଁ ଅଣ୍ଡାକୁ ଆମେ ଛାଣିକି ରଖିଥିଲେ, ସେ ଅଣ୍ଡା ପକେଇଦେବା। 2 ଚାମଚ ଭିନେଗାର, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ସବୁ ପକେଇ ସାରିଲା ପରେ ଆମେ ତାକୁ ଟିକେ ଗୋଳେଇ ଦେବା। ତାକୁ ଧୀରେ ଧୀରେ ଗୋଳେଇବେ, ନହେଲେ ଅଣ୍ଡାଟା ଭାଙ୍ଗିଯିବ। ଏବେ ତାକୁ 2-3 ମିନିଟ୍ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ତାକୁ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଚିଲି ଆଗେ ପୁରା ପ୍ରିପେୟାର ହେଇଯାଇଛି। ଏବେ ସେଥିରେ ଯେଉଁ କଟା ଧନିଆ ପତ୍ର ମୁଁ ରଖିଥିଲି, ସେ କଟା ଧନିଆ ପତ୍ର ପକେଇବା। ଦେଖନ୍ତୁ, ମୋର ଅଣ୍ଡା ଚିଲି ପ୍ରିପେୟାର ହେଇଗଲା। ଆପଣ ବି ଘରେ ଅଣ୍ଡା ଚିଲି ବନେଇବେ ଆଉ ବନେଇ ସାରିଲା ପରେ କେମିତି ଟେଷ୍ଟ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।